ନମସ୍କାର ସାଙ୍ଗମାନେ, ମୋ ଚ୍ୟାନେଲ୍ ମିକି ମାମା ଓଡ଼ିଆ ବ୍ଲଗ୍ରେ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ମୁଁ ଢେର ସାରା ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ବହୁତ ଦିନ ହେଇଗଲାଣି ମୁଁ ଭିଡ଼ିଓ ଛାଡ଼ୁନଥିଲି ମୋ ଚ୍ୟାନେଲ୍ରେ ଜମା ବି, ମାନେ 8-10 ଦିନ ହେଇଗଲାଣି। ତ ଯେମିତି ଲାଷ୍ଟ ଭିଡ଼ିଓରେ କହିଥିଲି କି ଦେହ ଜମାରୁ ଠିକ୍ ହେଉନି କାହାରି, ମାନେ ମୋ ଦୁଇ ଝିଅଙ୍କର ଜମା ବି ତ ଠିକ୍ ହେଉନି, ଆଉ ତାପରେ ବି ମୋତେ ବି ଜ୍ୱର ହେଇଯାଇଥିଲା ମଝିରେ। ତ ସେଥିପାଇଁ ନା ଭିଡ଼ିଓ ବନେଇକି ଟିକେ ମାନେ ଇଏ କରିବା ପାଇଁ, ଏଡ଼ିଟିଂ କରିବା ପାଇଁ, ଭଏସ୍ ଦେବା ପାଇଁ ଟିକେ ମାନେ ଟାଇମ୍ ହେଉନଥିଲା। ଯେହେତୁ ଛୁଆମାନଙ୍କ ଦେହ ତ ଘରେ ଭଲ ନ ରହିଲେ ନା କିଛି ବି ଜମା ଭଲ ଲାଗେନି, ଆଉ ଭିଡ଼ିଓ କ'ଣ ବନେଇବୁ ନା ଏଡ଼ିଟିଂ କ'ଣ କରିବୁ, ସେଥିପାଇଁ ଭିଡ଼ିଓ ବନଉନଥିଲି ସାଙ୍ଗମାନେ। ତ ପ୍ରଥମେ ସରି ସେଥିପାଇଁ। ତ ଏଠି ଦେଖିପାରୁଥିବେ, 8-10 ଦିନ ପରେ ଆଜି ମୁଁ ଭିଡ଼ିଓ ଅପଲୋଡ଼ କରୁଛି ମୋ ଚ୍ୟାନେଲ୍ରେ। ତ ସେଇଥିପାଇଁ ମାନେ ମୋତେ ଭଏସ୍ ଦେବା ପାଇଁ ବି ଟିକେ କେମିତି ମାନେ ଅଡ଼୍ ଫିଲ୍ ହେଉଛି। ତ ଯାହା ବି ହଉ, ଆଡ଼ଜଷ୍ଟ କରିନେବେ ସାଙ୍ଗମାନେ। ତ ଏଠି ଦେଖିଲେ, ସକାଳୁ ତ ପ୍ରଥମେ ବୁଟ ବୋଉ କାଲି ରାତିରେ ଚଣା ବୁଟ ଭିଜେଇ ଦେଇଥିଲା ନା ପାଣିରେ, ତାକୁ ଉଠିକି ପ୍ରଥମେ ଟିକେ ସିଝେଇକି ପିଆଜ ପକେଇ ଭାଜିଦେଲି। ଆଉ ଭାଜି ସାରିଲା ପରେ ସିମେଇ ବନେଇ ଦେଇଥିଲା। ଆଉ ମିକି ମୋତେ ଦେଖିଲେ ଆଉ ସ୍କୁଲ ତାର ପଳେଇଗଲା, ସିମେଇ ନେଲା ଟିଫିନ୍ ଆଉ ସିଝା ବୁଟ ଖାଇଲା, ଆଉ ସିମେଇ ଟିଫିନ୍ରେ ନେଇକି ଗଲା, ତାର ଖାଇବ ଖେଳ ଛୁଟିରେ। ତ ସେ ତାର ପଳେଇଗଲା। ତାପରେ ମୋ ଖୁସି ମା ଉଠିଗଲା, ତାକୁ ବି ଟିକେ ମାନେ ଏଇଠି ଚଣା ବୁଟ ଦେଇକି ବସେଇ ଦେଇଥିଲି। ଆଉ ବସେଇକିନା ମୁଁ ମୋର ଗାଧୁଆ ଗାଧି କାମ ସାରିକି ଆସିଗଲି। ଆସିକି ତ ଏଠି ଦେଖିପାରୁଥିବେ, ମାନେ ମୁଁ ଶାଗ ଘିନିକି ବସିଯାଇଛି ସାଙ୍ଗମାନେ ବାଛିବା ପାଇଁ। ଆଉ ଏଇ ଶାଗ ନା ପ୍ରାୟ ୟାକୁ ନା ମୁଁ ଛତିଶଗଡ଼ ୟାକୁ ମାନେ ମୁଁ କେବେ କ'ଣ ଖାଇଥିଲି ଯେ ଲାଷ୍ଟ ଟାଇମ୍, ମାନେ ବର୍ଷେ କି ଦେଢ଼ ବର୍ଷ ତଳେ କି 2 ବର୍ଷ ତଳେ ଖାଇଥିଲି ଲାଷ୍ଟ ଟାଇମ୍ ପାଇଁ, ମୋର ଠିକ୍ସେ ମନେ ବି ପଡ଼ୁନି। ଆଉ ଏଇ ଶାଗରେ ଯେଉଁ ମଜା ନା ସାଙ୍ଗମାନେ, ସତରେ ଆକୁ ଆମର ଗାଁ ଗହଳିରେ ବାରମିଶା ଶାଗ ବୋଲି କୁହାଯାଏ। ମାନେ ଏଥିରେ ପ୍ରାୟ କି 10-12 ପ୍ରକାର ଶାଗ ମିଶିକି ଥାଏ, ମାନେ ଗୋଟେ ପ୍ରକାର ଶାଗ ନୁହଁ, 10-12 ପ୍ରକାର ଶାଗ ମିଶିକି ଥାଏ। ଯେମିତିକି ଛୁନଚୁନି ଶାଗ ଆଉ କ'ଣ ମଦରଙ୍ଗା ଶାଗ, ବୋଇତାଳୁ ଶାଗ, ଏମିତି ଏମିତି କେତେ ପ୍ରକାର ଶାଗ ମିଶିକି ଥାଏ। ସେଥିପାଇଁ ୟାକୁ ବାରମିଶା ଶାଗ ବୋଲି ଆମ ଆଡ଼େ କୁହନ୍ତି ସାଙ୍ଗମାନେ। ଆଉ ଏଇ ଶାଗ ଖାଇବାରେ ଯେଉଁ ଟେଷ୍ଟ ସତରେ। ଆଉ ଏଇ ଶାଗ ତ ମୁଁ ମାନେ ସେଠି ମିଳେନି, ଛତିଶଗଡ଼ରେ ମିଳେନି କାହିଁକି, କିଏ କେଉଁଠି ମିଳୁଥିବ, ଆଉ ଖୋଜିବାକୁ ଗଲେ ସିନା, ଟାଇମ୍ ସେଥିପାଇଁ ଦରକାର। ଆଉ କେଉଁଠି କ'ଣ ବୋଇତାଳୁ ଶାଗଟା ପ୍ରାୟ ମିଳେ, କିନ୍ତୁ ଏଇ ମଦରଙ୍ଗା ଶାଗ, ଛୁନଛୁନି ଶାଗ କେତେବେଳେ କାଁ ଭାଁ ଥରେ ଅଧେ ମିଳେ। ନହେଲେ ଏମିତି ବାଡ଼ିକି ଯେମିତି ଏଠି ନା ଗାଁରେ କ'ଣ ମାନେ ଜାଳି ନେଇକି ବାଡ଼ିକି ଚାଲିଯିବ, ମାନେ 5-10 ମିନିଟ୍ରେ ତ ଜାଳି ପୁରା ଫୁଲ୍ ହେଇଯିବ। ମାନେ ଗୋଟିଏ ବାଡ଼ିରେ ହିଁ ତୋତେ ସବୁ ପ୍ରକାର ସବୁ ଶାଗ ମିଳିଯିବ, 10-12 ପ୍ରକାର ଶାଗ ତୋତେ ଗୋଟିଏ ଜାଗାରେ ହିଁ ମିଳିଯିବ। ମାନେ ମଦରଙ୍ଗା ହଉ କି ଛୁନଛୁନି ହଉ କି ବୋଇତାଳୁ ହଉ କି ଯାହା ବି କି କନିସିରା ହଉ, ଏମିତି ବହୁତ ସାରା ଶାଗର ନାଁ ତ ସାଙ୍ଗମାନେ ମୁଁ ତ ଢେର ସାରା ନାଁ ବି ଜାଣିନି ବହୁତ ଶାଗର। ତ ଦେଖନ୍ତୁ ସାଙ୍ଗମାନେ, ଏଇ ଶାଗକୁ ମୋ ମାଇଁକି କହିଥିଲି, ଆଉ ମାଇଁ ଟିକେ ଶାଗ ସବୁ ପ୍ରକାର ଶାଗ ମିଶେଇକି ଟିକେ ଦବ ଟିକେ ତୋଳିକି, ଆଉ ମାନେ ମୋ ଭଉଣୀ ସହିତ, ମାମୁଁ ଝିଅ ଭଉଣୀ ସହିତ ସେ ତୋଳିକି ପଠେଇ ଦେଇଥିଲେ। ଆଉ ଅବଶ୍ୟ ମୋତେ ୟାକୁ ଟାଇମ୍ ବହୁତ ଲାଗିଲା, ମାନେ ପାଖାପାଖି ଅଧଘଣ୍ଟେ ପରେ ଲାଗିଲା ୟାକୁ ମାନେ ଟିକେ ବାଛି ବୁଛାକି ସଫା କରିବା ପାଇଁ, କାହିଁକିନା ଜାଣିଥିବେ ଦୁବ ଘାସ ଏମିତି ଗାଁ ଗହଳିରେ ଥାଏ ନା ବାଡ଼ିରେ, ତ ପୁରା ତା ଭିତରେ ବହୁତ ସାରା ଦୁବ ଘାସ ଥିଲା। ଅବଶ୍ୟ ମୋତେ ଟିକେ ଟାଇମ୍ ଲାଗିଲା ସାଙ୍ଗମାନେ ବାଛିବା ପାଇଁ, କିନ୍ତୁ କଷ୍ଟ କଲେ ତ କୃଷ୍ଣ ମିଳନ୍ତି ନା। ତ ଯେମିତି କଷ୍ଟ କରି ବାଛିଛି ତ ଖାଇବା ପାଇଁ ବି ବହୁତ ମଜା ଲାଗିବ ସତରେ। ଏଇ ଶାଗ ଖାଇବା ପାଇଁ ମୋତେ ବହୁତ ହି ଭଲ ଲାଗେ ସାଙ୍ଗମାନେ। ବାରମିଶା ଶାଗର ଯେଉଁ ଟେଷ୍ଟ ଆଉ ଗୋଟିଏ ଶାଗରେ ନଥାଏ ସେମିତି। ତ ଦେଖିଲେ ସାଙ୍ଗମାନେ, ଆଉ ମୁଁ ଶାଗ ଆଉ ଦହି କାଞ୍ଜି ବନେଇଲି ଦ୍ୱିପହରେ। ଆଉ ଦହି ବି ଥିଲା ନା, ବଡ଼ମା ଦେଇଥିଲେ, ତ ତାକୁ ବି ଟିକେ ଦହି କାଞ୍ଜି ବନେଇଥିଲି ଆଉ ଶାଗ ଖଡ଼ରା। ଆଉ ବୋଉ ତାର ଭାତରେ ଆଳୁ ସିଝେଇ ଦେବ, ଆଳୁ ଚଟଣି ଆଉ ଦହି କାଞ୍ଜି ଆଉ ଶାଗ ଖଡ଼ରା। ସତରେ ଆଜିର ଦ୍ୱିପହର ଖାଇବାଟା ମୋତେ ବହୁତ ବଢ଼ିଆ ଲାଗିଲା ସତରେ। ଏଇଭଳି ଖାଇବା ନା ମୋତେ ବହୁତ ପସନ୍ଦ ଲାଗେ। ମାନେ ମାଛ ଆଉ ଚିକେନ୍ ମଟନ୍ ୟାକୁ ଅପେକ୍ଷା ମୋତେ ଗାଁ ଗହଳିର ଖାଇବା, ଯେମିତି ଖଟା ପାଣି ହଉ କି ଦହି କାଞ୍ଜି ହଉ କି ଶାଗ ଖଡ଼ରା ହଉ, ଏଇସବୁ ଖାଇବା ସତରେ ମୋତେ ବହୁତ ଭଲ ଲାଗେ। ଆଉ ଏମିତି ଖାଇବା କାହାକୁ ଭଲ ଲାଗେ, ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ତ ମୁଁ ଖାଇସାରିକିନା ସାଙ୍ଗମାନେ, ଆଉ ମୁଁ ଦେଖିପାରୁଥିବେ ଖୁସି ମାଆକୁ ତାର ତା ଦିଦି ଆଉ ଆସିଯାଇଥିଲା ସ୍କୁଲରୁ, ସେ ତାଙ୍କ ଦୁଇ ଜଣ ଖେଳୁଥିଲେ। ତାଙ୍କୁ ଗାଧା ଗାଧି କାମ ସାରିଦେଇ ଆଉ ଆସିକିନା ଏଠି ମୁଁ ତାକୁ ବି ଖୁଆଇ ଦେଉଛି। ଆଉ ମୋ ଖୁସି ମା ତ ଖାଇଲା ବେଳେ ତାର କେତେ ଯେ ନାଟକ ବାହାରେ। ଆଉ ତା ସାଙ୍ଗମାନେ ଏଠି ଦେଖିପାରୁଥିବେ କଟି କଟି ବିଲେଇ ସବୁ, ତ ତାଙ୍କୁ ଦେଖେଇ ଦେଖେଇ ଖୁସି ମାକୁ ଖୁଆଇକିନା ଶୋଇଦେଲି। ଶୋଇ ସାରିଲା ପରେ ଆଉ ଯେହେତୁ ଆଉ 2-3 ଦିନ ଭିତରେ ମୁଁ ମାନେ ଛତିଶଗଡ଼ ପଳେଇ ଯିବି ନା, ତ ସେଇଥିପାଇଁ ନିମିକି ବନେଇକି ନେବି ବୋଲି। ଆଉ ଖୁସିର ବାପାର ଯେହେତୁ ନିମିକି ବହୁତ ପ୍ରିୟ, ତ ସିଏ ମୋତେ କହିଥିଲେ କି ନିମିକି ଆସିଲା ବେଳେ ବନେଇକି ନେଇକି ଆସିବୁ। ତ ସେଇଥିପାଇଁ ମୁଁ ଏଠି ଖୁଡ଼ିଙ୍କି ଡାକିଥିଲି। ମୋତେ ତ ଏସବୁ କିଛି ବନା ଆସେ ନାହିଁ, ତ ମୁଁ ଖୁଡ଼ିଙ୍କି ଟିକେ ଡାକିଥିଲି, ଖୁଡ଼ି ଟିକେ ଆସିବ ଆଉ ନିମିକି ବନେଇକି ନେଇକି ଯିବି ବୋଲି ଛତିଶଗଡ଼। ସେ କହିଲେ ହଉ ଠିକ୍ ଅଛି। ଆଉ ବେଳୁ ହେଲାରେ ସେ ଆସିଥିଲେ, ସେ ତାଙ୍କର ସବୁ ଚକଟି ଦେଲେ ମଇଦା ହେରିକା, ଆଉ ମୁଁ ତାଙ୍କୁ ଏଠି ବେଲିକି ଦେଇଦେଲି। ଆଉ ଦେଇକି ମୋତେ କହିଲେ ତୁ ବି ଟିକେ ମାନେ ଛଙ୍କା ଶିଖ, ମୋତେ ବି ଟିକେ ଧରେଇଦେଲେ। ଆଉ ମୋର ତ ଏଇଟା ସବୁ ଫାର୍ଷ୍ଟ ଟାଇମ୍ କରୁଛି ସତରେ। ଆଉ ଅବଶ୍ୟ ଭଲ ମାନେ ଏତେ ବି ହେଇନଥିଲା।
ତ ଫାଷ୍ଟ ଜିନିଷଟା ନା ସାଙ୍ଗମାନେ, ଟିକେ ଖରାପ ତ ହୁଏ ସମସ୍ତଙ୍କର, ସେମିତି ମୋର ବି ଟିକେ ହେଇଛି। ତ ଦେଖିପାରୁଥିବେ ଆଉ କେମିତି କ'ଣ ତ ମୁଁ ୟାକୁ ଜାଣିନି ନା, ତ ସେଥିପାଇଁ ଖୁଡ଼ି ଯେମିତି କହିଲେ ତ ସେମିତି ହିଁ ବନଉଛି। ତ ଯାହା ବି ହଉ ସାଙ୍ଗମାନେ, ଆଉ ଆଜିର ତ ଦିନ ଏମିତି ଥିଲା। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ। ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିବେ।